ଆମେ ସମସ୍ତେ ଜାଣୁ କି ସିନେମା ଗୋଟେ ସମ୍ପ୍ରଦାୟକୁ ଜାଣିବାର ଗୋଟେ ମାଧ୍ୟମ। ଏହା ଆମକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ବହୁତ କିଛି ଜିନିଷ ଶିକ୍ଷା ଦେଇଥାଏ। ଆମମାନଙ୍କର ଦୈନନ୍ଦିନ ଜୀବନଶୈଳୀର କୌଣସି ନା କୌଣସି କ୍ଷେତ୍ରରେ ଅଳ୍ପ ବହୁତ ମାତ୍ରାରେ ସିନେମା ପ୍ରଭାବ ପକାଇଥାଏ। ଯେମିତିକି ଯେତେବେଳେ ଆମେ ଗୋଟିଏ ଆକ୍ସନ୍ ଫିଲ୍ମ ଦେଖୁ, ଆମେ ନିଜକୁ ଏନର୍ଜେଟିକ୍ ଫିଲ୍ କରୁ, ଆଉ ଗୋଟିଏ କମେଡ଼ି ଫିଲ୍ମ ଦେଖୁ, ଆମେ ନିଜକୁ ଖୁସି ଅନୁଭବ କରୁ। ସିନେମା ଦ୍ୱାରା ଜଣେ ଲୋକର ଷ୍ଟୋରିକୁ ଆମେ ଜାଣୁ, ଆମେ ତା'ର ଲାଇଫ୍, ଇଭେଣ୍ଟସ୍ ଆଉ ଜର୍ଣ୍ଣି ବିଷୟରେ ଜାଣୁ। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଅଲିଉଡ଼ କିଛି ବର୍ଷ ହେଲା ଡିକ୍ଲାଇନିଂ ଅବସ୍ଥାରେ ଚାଲିଛି। ବର୍ତ୍ତମାନର କିଛି ନ୍ୟୁ ଟ୍ୟାଲେଣ୍ଟ ପୁଣି ଥରେ ଓଡ଼ିଆ ସିନେମାକୁ ଜୀବନ୍ତ କରୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କିଛି ନ୍ୟୁ ଟ୍ୟାଲେଣ୍ଟ ଏବଂ ସେମାନଙ୍କର ଟପ୍ 5 ଓଡ଼ିଆ ମୁଭି, ଯାହାକି ଓଡ଼ିଆ ସିନେମାରେ ଜାନ୍ ଆଣୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମ ଲିଷ୍ଟର ପ୍ରଥମ ନମ୍ବର ଅଛି ଦମନ। ଦମନ ମୁଭିଟି ବର୍ତ୍ତମାନ ବହୁତ କ୍ରେଜ୍ରେ ଅଛି। ଏହା ବର୍ତ୍ତମାନ ହଲ୍ରେ ମଧ୍ୟ ପଡ଼ୁଛି। ଆପଣମାନେ ନିଶ୍ଚୟ ଦେଖିପାରିବେ ଏହାକୁ ହଲ୍ରେ। ସବୁଠୁ ଭଲ କଥା ହେଉଛି, ଏହା ଓଡ଼ିଶାରେ କ୍ରେଜ୍ ସୃଷ୍ଟି କରିବା ସହ ବାହାରେ ମଧ୍ୟ ବହୁତ ଫେମସ୍ ହେଉଛି। ତ ଏଇ ମୁଭିକୁ ଡିରେକ୍ସନ୍ ଦେଇଛନ୍ତି ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟା। ଏ ମୁଭିର ଷ୍ଟାରକାଷ୍ଟ ହେଉଛନ୍ତି ବାବୁସାନ ମହାନ୍ତି, ଦୀପନିତ ଦାସ ମହାପାତ୍ର, ବୈଭବ ଗୋହିଲ, ଉଦିତ ଭାନୁ। ଏ ମୁଭିର ଷ୍ଟୋରି ଲାଇନ୍ ହେଉଛି କି ଏହା ଏକ ରିଏଲ୍ ଷ୍ଟୋରି ଉପରେ ଆଧାରିତ। ସେକେଣ୍ଡ ଜିନିଷ ହେଉଛି, ଏଇ ମୁଭିଟି 2015 ମସିହାରେ ସେଟ୍ ହେଇଛି। ସିଡ୍, ଯିଏକି ଜଣେ ୟଙ୍ଗ MBBS graduate, ସେ ତାଙ୍କର ପ୍ରଥମ 3 ବର୍ଷ ଯେଉଁ ଥାଏ ରୁରାଲ୍ ସର୍ଭିସ୍, ତ ସେଇଥିପାଇଁ ସେ ମାଲକାନଗିରିକୁ ଯାଇଛନ୍ତି ଏବଂ ତାଙ୍କ CHC ଅଣ୍ଡରରେ ନିୟରଲି 151 ଭିଲେଜ୍ ଡିପେଣ୍ଡ କରୁଛି। ତ ସେଠାରେ ସେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ କେମିତି ସଲ୍ୟୁସନ୍ କରୁଛନ୍ତି, ତ ଏଇସବୁ ଉପରେ ଆଧାରିତ ହେଇଛି ଏକ ଏଇ ଷ୍ଟୋରିଟି। ଏ ଷ୍ଟୋରିର ମାନେ ଖାସିୟତ ହେଉଛି କି ଏହା ଏକ ସିରିୟସ୍ ଟପିକ୍, ବଟ୍ ଏହାକୁ ବହୁତ ଇଣ୍ଟରେଷ୍ଟିଂ ଆଉ ଫନି ୱେରେ ପ୍ରେଜେଣ୍ଟ କରାଯାଇଛି। ତ ନିଶ୍ଚିତ ଭାବେ ଥରେ ଯାଇ ଦେଖି ଆସିବେ ହଲ୍ରେ। ଦ୍ୱିତୀୟ ମୁଭିଟି ହେଉଛି ପ୍ରତୀକ୍ଷା ଏବଂ ଏହାର ପ୍ରତୀକ୍ଷାରେ ମୁଁ ଅଛି, କାରଣ ଏହା ବର୍ତ୍ତମାନ ରିଲିଜ୍ ହେଇନି। ଏହି ମୁଭିର ଡିରେକ୍ସନ୍ ଦେଇଛନ୍ତି ଅନୁପମ ପଟ୍ଟନାୟକ। ଏହାର ଷ୍ଟାରକାଷ୍ଟ ହେଉଛନ୍ତି ଦୀପନିତ ଦାସ ମହାପାତ୍ର, ବର୍ଷା ନାୟକ, ଜୟପ୍ରକାଶ ଦାସ ଚୌଧୁରୀ, ସିଦ୍ଧାର୍ଥ ମହାପାତ୍ର। ତ ଏଇ ମୁଭିଟି ରିଭଲ୍ଭ କରୁଛି around the story of a unemployed graduate, ଯିଏକି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଲାଗିଛନ୍ତି ଏବଂ ତାଙ୍କର ସବୁ ଲାଇଫ୍ର ପ୍ରୋବ୍ଲେମ୍, ଡିଲେମା ଏସବୁକୁ ସୋକେସ୍ କରାଯାଇଛି ଆଉ ଗୋଟେ ବଢ଼ିଆ ଫାଦର ସନ୍ ରିଲେସନସିପ୍କୁ ଏଥିରେ ସୋକେସ୍ କରାଯାଇଛି। ତ ଏଇ ମୁଭିଟି ରିଲିଜ୍ ହେଲେ ନିଶ୍ଚୟ ଥରେ ଯାଇକି ଚେକ୍ ଆଉଟ୍ କରିବେ। ତୃତୀୟ ମୁଭିଟି ହେଉଛି ସୋମାପାଜୁର ରଘୁ। ଏ ମୁଭିକୁ ଡିରେକ୍ସନ୍ ଦେଇଛନ୍ତି ଚିନ୍ମୟ ମିଶ୍ର। ଏହାର ଷ୍ଟାରକାଷ୍ଟ ହେଉଛନ୍ତି ଏଞ୍ଜେଲ, ଆସ୍ଥା ଆଦେଶା ଦାସ, ଦେବଯାନୀ ଦେଘୁରିଆ ଆଣ୍ଡ ସମଶ୍ରୀ ମହାପାତ୍ର। ଏ ମୁଭିର ଷ୍ଟୋରି ଲାଇନ୍ ହେଉଛି କି ଏ ମୁଭିଟି ରଘୁ ବିଷୟରେ, ଯିଏକି ଫାଇନାନ୍ସିଆଲ ଡିଫିକଲ୍ଟିରେ ଗତି କରୁଛି। ତାପରେ ସେ ସେଇ ଫାଇନାନ୍ସିଆଲ ଡିଫିକଲ୍ଟିରୁ ଓଭରକମ୍ କରିବା ପାଇଁ ଗୋଟେ ପ୍ଲାନ୍ କରିଛି, କେମିତି ସେ କିଡ଼ନାପ୍ କରିବ, ଆଉ ତାର ସେ ପ୍ଲାନ୍ଟି ବହୁତ ଖରାପ ଭାବରେ ଡେଷ୍ଟ୍ରୟ ହେଇଛି ଆଉ ସେ କେମିତି ଭାବରେ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛି, ଏସବୁ ଜିନିଷକୁ ନେଇକି ମୁଭିର ଷ୍ଟୋରି ଲାଇନ୍ ହେଇଛି। ତ ନିଶ୍ଚିତ ଭାବେ ଥରେ ଚେକ୍ ଆଉଟ୍ କରିବେ। ଚତୁର୍ଥ ମୁଭିଟି ହେଉଛି ଚରିତ୍ର। ତ ଚରିତ୍ରକୁ ଡିରେକ୍ସନ୍ ଦେଇଛନ୍ତି ଶିଶିର କୁମାର ସାହୁ ଆଉ ପିନାକୀ ସିଂ। ମୁଭିର ଷ୍ଟାରକାଷ୍ଟ ହେଉଛନ୍ତି ଦୀପନିତ ଦାସ ମହାପାତ୍ର, ଅନନ୍ୟା ମିଶ୍ର, ଗର୍ଗୀ ମହାନ୍ତି ଏବଂ ହର ରଥ। ତ ଏ ମୁଭିର ଷ୍ଟୋରି ଲାଇନ୍ ହେଉଛି କି ମଧୁ ଆଉ ଅଭିଷେକ ତାଙ୍କର ମ୍ୟାରେଜ୍ ପରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବା ପାଇଁ ଗଲେ। ତାପରେ ମଧୁ ସେଇଠି ଗୋଟେ ଡାଏରୀ ପାଏ ଆଉ ସେ ଡାଏରୀଟା ହେଉଛି କଳ୍ପନାଙ୍କ। ତ ସେଇଠି ସେଇ ଷ୍ଟୋରିଟା ରିଭଲ୍ଭ କରୁଛି, କିପରି ଭାବେ ସେ ଗୋଟେ ମିଷ୍ଟ୍ରି ଆଉ ଥ୍ରିଲର ଆକାରରେ ଏଇ ଷ୍ଟୋରିଟାକୁ ପ୍ରେଜେଣ୍ଟ କରାଯାଇଛି। ତ ଆମ ଲିଷ୍ଟର ପଞ୍ଚମ ନମ୍ବର ମୁଭିଟି ହେଉଛି କାଲିର ଅତୀତ। ଏ ମୁଭିଟିକୁ ଡିରେକ୍ସନ୍ ଦେଇଛନ୍ତି ନୀଳ ମାଧବ ପଣ୍ଡା। ଏହାର ଷ୍ଟାରକାଷ୍ଟ ହେଉଛନ୍ତି ପୀତବାସ, ସୁଶାନ୍ତ ଦାସ ମହାପାତ୍ର, ସୋନାଲି ସରସ୍ମିତା ମହାନ୍ତି, ଦେନ୍ ଗର୍ଗୀ ମହାନ୍ତି ଏବଂ ଅନ୍ୟମାନେ। ଏ ମୁଭିର ଷ୍ଟୋରି ଲାଇନ୍ଟି ରିଭଲ୍ଭ କରୁଛି ଆରାଉଣ୍ଡ ଏ ମ୍ୟାନ୍, ଯିଏକି ନିଜର ଫ୍ୟାମିଲିକୁ ଭେଟିବା ପାଇଁ ଯାଇଥିଲେ, ବଟ୍ ସେ ସେଠି ଡିସ୍କଭର କଲେ କି ତାଙ୍କର ଫ୍ୟାମିଲି ସାଇକ୍ଲୋନ୍ ଦ୍ୱାରା, ତାଙ୍କର ଫ୍ୟାମିଲି, ଘର ସବୁକିଛି ସାଇକ୍ଲୋନ୍ ଦ୍ୱାରା ଭାସି ଯାଇଛି। ତ ସିଏ ଯେତେବେଳେ ସେଇଠି ପହଞ୍ଚନ୍ତି, ଆଉ ଗୋଟେ ସାଇକ୍ଲୋନ୍ ଆସୁଛି ଏବଂ ସେ ସେଇ ସାଇକ୍ଲୋନ୍ଟାକୁ ବହୁତ ହି କଷ୍ଟରେ ସର୍ଭାଇଭ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ମୁଭିଟାକୁ ଦେଖିବେ। ଏଇ ରିସେଣ୍ଟ ଟାଇମ୍ରେ ଦେଖୁଛୁ କି ଓଡ଼ିଆ ମୁଭି ବହୁତ ହି ଇମ୍ପ୍ରୁଭ୍ କରିବାରେ ଲାଗିଛି ଏବଂ ଭଲ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭିଜ୍ ତିଆରି କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଆରି ହେଉଛି, ଯାହାକି ଏକ ପଜିଟିଭ୍ ସାଇନ୍। ଏବଂ ଏହାଦ୍ୱାରା କ'ଣ ହେବ ନା, ଓଡ଼ିଆ ମୁଭି ଓଡ଼ିଶାରେ ଫେମସ୍ ହେବା ସହିତ ବାହାରେ ମଧ୍ୟ ଫେମସ୍ ହେବ, କାରଣ content is the king. So ମୁଭିଟି ଯେଉଁଠି ବି ତିଆରି ହେଇଥାଉ, ଯଦି କଣ୍ଟେଣ୍ଟ ଭଲ ଅଛି ତ ଲୋକମାନେ ସେଇଟାକୁ ଦେଖିବେ ହିଁ ଦେଖିବେ। ତ ଏଇ ପାଞ୍ଚଟା ମୁଭିକୁ ମୁଁ ସର୍ଟ କରିଥିଲି ଟପ୍ 5 ମୁଭିରେ। ଯଦି ଆପଣମାନଙ୍କର କିଛି ଅଲଗା ଓପିନିଅନ୍ ବା ଅଲଗା ସିଲେକ୍ସନ୍ ଅଛି, ତ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ମୁଁ ସେଇ ମୁଭି ଗୁଡ଼ିକୁ ନିଶ୍ଚିତ ଭାବେ ଚେକ୍ ଆଉଟ୍ କରିବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।